ରାଜ୍ୟର 3133 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,336 ଜଣ ପରୀକ୍ଷାର୍ଥୀ। ପ୍ରଥମେ ଓଡ଼ିଆ ମାତୃଭାଷା ବିଷୟରୁ ଆଜି ପରୀକ୍ଷା ଆରମ୍ଭ ହୋଇଛି। ରେଗୁଲାର, ଏକ୍ସ ରେଗୁଲାର ଗୋଟିଏ ସିଟିଂରେ ପରୀକ୍ଷା ଦେଉଛନ୍ତି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ରହିଛି। ପରୀକ୍ଷାର୍ଥୀମାନଙ୍କୁ ସକାଳ 7ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବାକୁ କୁହାଯାଇଥିଲା। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯାଇଛି। ପରୀକ୍ଷାର୍ଥୀମାନଙ୍କୁ ସାଧାରଣ ହାତଘଣ୍ଟା ନେବାକୁ ସୁଯୋଗ ରହିଥିଲେ ହେଁ ଡିଜିଟାଲ ତଥା ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ମାଟ୍ରିକ୍ ପରୀକ୍ଷା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଆପଣାଇଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଜଗିଛି କ୍ୟାମେରା। କେନ୍ଦ୍ର ଭିତରର ପ୍ରତ୍ୟେକ କାର୍ଯ୍ୟକଳାପକୁ ମନିଟରିଂ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କେଉଁଠି କିଛି ବି ବେଆଇନ କାର୍ଯ୍ୟ ବା ସନ୍ଦେହଜନକ କାର୍ଯ୍ୟକଳାପ ଠାବ କରାଗଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଏଥର ପ୍ରଶ୍ନପତ୍ରରେ ଡାଇନାମିକ୍ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କର ବ୍ୟବସ୍ଥା ହୋଇଛି। କପି ରୋକିବା ଲାଗି ଏପଟେ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରତ୍ୟେକ ଜିଲ୍ଲାର ପରୀକ୍ଷା ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳମାନେ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଜଣେ ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ସମସ୍ତ ଘଟଣାବଳୀ ଉପରେ ନଜର ରଖିଛନ୍ତି।
ସେଣ୍ଟର ଆଜି ବଳଦେବ ହାଇସ୍କୁଲରେ ପଢ଼ିଛି। ଆମର ଆଜି ଓଡ଼ିଆ ଏକ୍ଜାମ୍ ଅଛି ଆଜି, ତ ଆମେ ଏଥିପାଇଁ ବହୁତ କଷ୍ଟ କରି ପ୍ରିପେୟାର ହେଇଛୁ। ବହୁତ ଏକ୍ସାଇଟେଡ଼୍ ବି ଅଛୁ ଏଥିପାଇଁ। ସ୍କୁଲ ସାର୍ମାନେ ଆମକୁ ବହୁତ ଭଲସେ ପ୍ରିପେୟାର ବି କରିଛନ୍ତି। ଆଶା କରୁଛୁ ଏକ୍ଜାମ୍ ବହୁତ ଭଲ ଯିବ। ଆମ ସ୍କୁଲରେ ତ 79 ପିଲା ଦେଉଛନ୍ତି। ବହୁତ ଏକ୍ସାଇଟେଡ଼୍ ଅଛୁ, ଭାବୁଛୁ ସବୁ ଭଲ ହେବ ଆଜି।
ପ୍ରସ୍ତୁତ ଆମେ ଅଛୁ। ନର୍ଭସ୍ ଯାହାବି ଟିକେ ଲାଗିବ। ମାଟ୍ରିକ୍ ପରୀକ୍ଷା, ଫାଷ୍ଟ ବୋର୍ଡ଼ ପରୀକ୍ଷା। ପ୍ରିପାରେସନ୍ ଭଲ ଚାଲିଥିଲା। ସ୍କୁଲରେ ବି ଭଲ ସାହାଯ୍ୟ କରିଥିଲେ ସବୁଥିରେ। ବିଶ୍ୱାସ ଅଛି ପରୀକ୍ଷାରେ କିଛି ତ୍ରୁଟି ହେବ ନାହିଁ। ଭଲ ସାହିତ୍ୟ ପାଇଁ ବହୁତ ପ୍ରସ୍ତୁତ ହେଇଥିଲି। ସ୍କୁଲରେ ବି ବହୁତ ସାହାଯ୍ୟ କରିଥିଲେ ପରୀକ୍ଷା ପାଇଁ। ଆମକୁ କ୍ୱେଶ୍ଚନ୍ ପେପର୍ ଫାଷ୍ଟରୁ ପ୍ରାକ୍ଟିସ୍ କରିଥିଲେ, କେଉଁ ଟାଇପ୍ର ପଡ଼ିବ, କେମିତି ପଡ଼ିବ। ସ୍କୁଲରେ ବହୁତ ସାହାଯ୍ୟ କରିଥିଲେ ସବୁ। ଆମେ ବି ପ୍ରିପେୟାର ହେଇଥିଲୁ।
ବହୁତ ଖୁସି ଅଛି। ପ୍ରଥମ ପରୀକ୍ଷା ଆଜି ଓଡ଼ିଆ ଅଛି, ତେଣୁ ଭଗବାନଙ୍କ କୃପାରୁ ଯାହା ହେବ। ନର୍ଭସ୍ ତ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି। ଆଜି ବୋର୍ଡ଼ ପରୀକ୍ଷା, ଜୀବନର ଗୋଟେ ଫାଷ୍ଟ ଇଏ ପରୀକ୍ଷା ଗୋଟେ। ତ ମୋ କହିବା ପାଇଁ ଏଇଥିରେ ମୋର ଭଲ ହଉ ସବୁ।
ଆଶା ତ ଅଛି, ସମସ୍ତେ ଆମେ ଆସିଛୁ ଯେହେତୁ ଭଲ ରଖିବୁ, ଚେଷ୍ଟା କରିବୁ ମାନେ ଭଲ ମାର୍କ ଆସିବା ପାଇଁ।
ନିଜ ଉପରେ ତ ବହୁତ କନଫିଡେନ୍ସ ଅଛି ଯେ ଆମେ ଭଲସେ ପରୀକ୍ଷା ଦେଇକି ଆସିବୁ ଆଉ ନିଜର ବେଷ୍ଟ ଦେବୁ। ସବୁବେଳେ ଆମକୁ ଶିଖାଯାଇଛି ଯେ ନିଜର ବେଷ୍ଟ ଦେବୁ, ତ ସେଇଟାକୁ ଆମେ ଟ୍ରାଏ କରିବୁ, ନିଜର ବେଷ୍ଟ ଦେଇକି ଆସିବୁ। ଆଉ ଏକ୍ଜାମ ପାଇଁ ଟିକେ ନର୍ଭସ୍ ବି ଲାଗୁଛି।
ଡର ତ ଅଛି, ବାକି ଯାହା ପରିଶ୍ରମ କରିଛି ତାହାକୁ ବି ଅଛି। ଆଉ କୋଶ୍ଚିନ୍ ପେପର୍ ପାଇଲା ପରେ ନିଶ୍ଚୟ ମୁଁ ଲେଖିପାରିବି ବୋଲି ମୋର ଆଶା ଅଛି।